ଜୁହାର, ମୁଇଁ ସାକେତ ସାହୁ ଆପଣଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଯେନ୍ତାକି ଆପଣମାନେ ଜାନିଛନ୍, କାଲିକା ଗୋଟେ ବହୁତ ବଡ଼ ରାଜନୈତିକ ଉଥଲ ପୁଥଲ ହେଇଛେ ବାଂଲାଦେଶ ନ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଇଛନ୍ ଆର୍ ଦେଶ ଛାଡ଼ିକରି ଯାଇଛନ୍। ତ ଢାକା ନ ତାଙ୍କର ପାର୍ଟି ଆୱାମୀ ଲିଗ୍ର ମୁଖ୍ୟାଳୟକେ ଲୋକ ଜଲେଇ ଦେଇଛନ୍। ଢାକାର ସଡ଼କ ନ ନାରା ଲାଗୁଛେ, ଛି ଛି ହସିନା, ସରମ କର, ସରମ କର। ଶେଖ ହସିନା ଭାରତ ବାଟୁ କେନାଡ଼େ ଯାଇଥିବାର ସୂଚନା ମିଲୁଛେ। ବାକି ଭାରତ ବାଂଲାଦେଶ ବର୍ଡର ନ ବିଏସ୍ଏଫ୍ ପୁରା ହାଇ ଆଲର୍ଟ ଅଛେ। 2009ରୁ ହସିନାଙ୍କର ପାର୍ଟି ଆୱାମୀ ଲିଗ୍ ଶାସନରେ ଥିଲା ଆର୍ ଶେଖ ହସିନା ପ୍ରଧାନମନ୍ତ୍ରୀ ଥିଲେ। ଆଜ ଶେଖ ହସିନାକୁ ସେହି ପ୍ରଧାନମନ୍ତ୍ରୀ ଘରନୁ ଫେରାର ହେବାର୍କେ ପଡ଼ଲା, ଯାହାକା ବାଂଲାଦେଶ ନ ଗଣଭବନ କୁହାହେସି। ଗଣଭବନକେ ଲୋକ ପଶିଗଲେ ଆର୍ କବ୍ଜା କରି ପକେଇଛନ୍। ଏନ୍ତା କି ବାଂଲାଦେଶର ପ୍ରତିଷ୍ଠାତା ଆର୍ ଶେଖ ହସିନାଙ୍କର ବାପା ଶେଖ ମୁଜିବୁର ରହମାନଙ୍କର ମୂର୍ତ୍ତିମାନଙ୍କୁ ବି ଭାଙ୍ଗି ଦେଇଛନ୍ ଲୋକ। ଆଜ ବାଂଲାଦେଶ ନ ନିଜର ରାଷ୍ଟ୍ରପିତାର ମୂର୍ତ୍ତି ଭାଙ୍ଗୁଛନ୍ ଲୋକ। ସବୁଠାନେ ମୁଜିବଙ୍କର ମୂର୍ତ୍ତି ଲଗା ହେଇଛେ ଆର୍ ସବୁ ଭାଷଣ ମୁଜିବ ମୁଜିବ କରୁଥିଲେ ହସିନା, ହେଲେ କାମ ଠିକ ଉଲ୍ଟିଆ କରୁଥିଲେ। ଇଥି ଲୋକ ମୁଜିବୁର ରହମାନକେ ବି ବିର୍ରେଇ ବସଲେ। ନିଜକେ ମୁଜିବର ଅନୁଯାୟୀ ଆର୍ ଲୋକକୁ ରଜାକା ବା ଗଦ୍ଦାର କହୁଥିଲେ। ଏନ୍ତାଥି ଲୋକ ରାଗ ହେଇ ବସଲେ। ଝନେ ଜେନ୍ ଜି ଇ ଉଲଗୁଲାନର ନେତୃତ୍ୱ ନେଲେ। ପୁଲିସର ଗୁଲିଥି ନିଜର ସାଙ୍ଗମାନଙ୍କୁ ମରନ ତାକୁ ପାଗଲ କରିଦେଇଥିଲା। ଶେଖ ହସିନାଙ୍କର ନୀତିମାନଙ୍କର ଲାଗି ମୁଜିବ, ଯିଏକି ସ୍ୱତନ୍ତ୍ରତାର ନାୟକ ଥିଲେ, ବାଂଲାଦେଶର ରାଷ୍ଟ୍ରପିତା, ତାକୁ ସତ୍ତାର କ୍ରୂରତାର ପ୍ରତୀକ ହିସାବରେ ଲୋକ ଦେଖି ବସଲେ। ନା ତ ଶେଖ ମୁଜିବୁର ରହମାନଙ୍କର ନଉଛନ୍, ହେଲେ ତାଙ୍କର ସରକାର ଫାସିବାଦୀ ହେଇଗଲାନ। ଶେଖ ହସିନାଙ୍କର ରାଗ ମୁଜିବଙ୍କର ଉପରେ ବି ଚଢ଼ି ବସଲା। ବାଂଲାଦେଶ ନ ସଡ଼କ ଉପରେ ଉତ୍ସବ ମନାଉଛନ୍, ବିଦେଶ ନ ରହିଲା ବାଂଲାଦେଶୀ ଉତ୍ସବ ମନାଉଛନ୍। ଛାତ୍ରମାନେ ସେନାର ସରକାରକେ ବି ସ୍ୱୀକାର ନି କଲେ। ସେମାନଙ୍କୁ ଲୋକତାନ୍ତ୍ରିକ ସରକାର ଦରକାର। ସେନା କହିଛେ କି ନୂଆ ସରକାର ଲାଗି ତିଆରି, ମାନେ ଇଣ୍ଟରିମ୍ ମାନେ ଗଭର୍ଣ୍ଣମେଣ୍ଟ ଲାଗି ତିଆର ହଉଛେ, ପ୍ରିପେୟାର ହଉଛେ ସେନା। ଲୋକ ଶେଖ ହସିନାଙ୍କର ଘର ଭିତରକେ ସମି ଯାଇଛନ୍। ଇହାଦେ ବାଂଲାଦେଶ ଏକଦମ ନିୟନ୍ତ୍ରଣ ବାହାରେ ହେଇଗଲାନ। ଠିକ୍ ଏନ୍ତା ଶ୍ରୀଲଙ୍କା ନ ହେଇଥିଲା, ଯେତେବେଳେ ଦରଦାମ ବଢ଼ବାର୍ ଆର୍ ଅରାଜକତା ଲାଗି ଲୋକ ତ୍ରସ୍ତ ଖାଇକରି ରାଷ୍ଟ୍ରପତିଙ୍କର ମହଲ ଭିତରକେ ପଶି ଯାଇଥିଲେ। ବିଶ୍ୱାସ ନି ହେବାର୍ କି ଆରକ୍ଷଣ ଆର୍ ନୌକରିର ମୁଦ୍ଦାତି ଦେଶ ଏତ୍କି ତତି ଯିବା। ଯାହାର ଆର୍ଥିକ ସ୍ଥିତିର ସଂଖ୍ୟା ସବୁଆଡ଼େ ଦେଖା ହେଉଥିଲା। ବାଂଲାଦେଶର ଇକୋନୋମିକର ଷ୍ଟାଟିଷ୍ଟିକ୍ ଲୋକମାନଙ୍କୁ ଉଦାହରଣ ଦିଆ ହେଉଥିଲା। ଇ ବିଦ୍ରୋହ କେନ୍ତା ଦେଖାଯିବା ଆର୍ ସେ ସଂଖ୍ୟାମାନଙ୍କୁ କାଣା ବୋଲି ବୁଝମା? ଢାକାର ରାସ୍ତାନ ଲୋକର ସମୁଦ୍ର ଉତରି ଆଇଛନ୍। ଇଥି ନାଗରିକ ବି ସାମିଲ ଅଛନ୍। ଉତ୍ସବ ମନା ହଉଛେ। ଶାସକ ଆୱାମୀ ଲିଗ୍ ଆର୍ ଆନ୍ଦୋଳନକାରୀ କେତନି ଠାନେ ମୁହାମୁହିଁ ହେଇଛନ୍। ଆନ୍ଦୋଳନକାରୀ ପୁଲିସ ଥାନା ଭିତରକେ ସମିକରି 13 ପୁଲିସକେ ମାରିଦେଲେ। ଶେଖ ହସିନାକର ପାର୍ଟିର 19 ଜଣ ମରିଛନ୍ ଆର୍ ଛାତ୍ର ହଜାର ସଂଖ୍ୟାତି ମରିଛନ୍। ମାସେ ଉପରେ ହେଇଗଲା, କୁଟାକେ ନେଇକରି ରାଗ ଏତେ ବଢ଼ୁଥିଲା, ହାଲତ ଏନ୍ତା ହେଲା କି ଶେଖ ହସିନାକୁ ଚୌକି ଛାଡ଼ବାର୍କେ ପଡ଼ଲା, ଯେନ୍ଟାକି 2009ରୁ ଆବରି ଥିଲେ ସେ। ଆୱାମୀ ଲିଗ୍ ଲଗାତାର ଭୋଟ ଜିତି ଆସୁଥିଲା। ଆର୍ ଫେର୍ ଏନ୍ତା କାଣା ହେଇଗଲା ଯେ ଶେଖ ହସିନାଙ୍କର ବିରୋଧରେ ଲୋକ ବିଦ୍ରୋହ କଲେ? ଇ କିସମର ମାହୋଲ ବାଂଲାଦେଶ ନ ପହଲା କେଭେ ନି ଦେଖି କିହେ। ଶେଖ ହସିନାଙ୍କର ଇସ୍ତଫା ଦେବାର, ଦେଶ ଛାଡ଼ିକରି ଭାଗବାର ସାମାନ୍ୟ ଘଟଣା ନୁହେଁ। ଯେନ୍ କିସ୍ମେ ଆରକ୍ଷଣ ବିରୋଧୀ ଉଲଗୁଲାନ ଆକାର ନଉଥିଲା, ସେନୁ ଲାଗୁଥିଲା କି ଇହାଦେ ସରକାର ଲାଗି ନିଜକେ ବଞ୍ଚାବାରଟା ସମ୍ଭବ ନୁହେଁ, ଯେତେବେଲେ କି ଛାତ୍ରମାନଙ୍କର ଉପରକେ ଗୁଲି ଚଲିଗଲା। ଇ ଉଲଗୁଲାନୁ ଆର୍ ବି ଗୋଟେ କଥା ହେଲା କି internet, Facebook, YouTube, social media, WhatsApp ବନ୍ଦ କରିଦେଲେ ଲୋକକୁ ଆପଣ ଅଟକେଇ ନି ପାରନ୍, ଲୋକର ଆବାଜକେ ବନ୍ଦ ନେଇ କରିପାରନ୍। ତାକର ରାଗ ରୋଷ ସେମାନେ ଜାହିର କରିକି ରହିବେ, ତାକର ଉଲଗୁଲାନ ସେମାନେ ଜାହିର କରିକି ରହିବେ। ଲୋକକୁ ଯେନ୍ ଦିନ ଆଇବାର ଥିସି, ସେ ଆସିଯାଏସି। ଇଣ୍ଟରନେଟ୍ ବନ୍ଦ ଥିଲେ ବି ପୁରା କେ ପୁରା ପୁଲିସ ଆର୍ ସେନାର ହେନ୍ତା ରହିଗଲା। ଶେଖ ହସିନାକୁ ଇସ୍ତଫା ଦେବାର୍କେ ପଡ଼ଲା। ଢାକାର ସବୁ ବାଟ ବନ୍ଦ କରି ଦିଆହେଇଥିଲା। ଢାକାର ସବୁ ବାଟ ବନ୍ଦ କରି ଦିଆହେଇଥିଲା। ତଥାପି ବି ଲୋକ ଭିତରକେ ପଲେଇ ଆଇଲେ। ଦେଶେ 3 ଦିନ ତକ କର୍ଫ୍ୟୁ ଲାଗିଥିଲା, ତଥାପି ବି ଲୋକ ଢାକାକେ ସମିଗଲେ। ପ୍ରଧାନମନ୍ତ୍ରୀଙ୍କର ଘରନୁ 3 କିଲୋମିଟର ତକ ସୁରକ୍ଷା ବାହିନୀ ଜୁଗିଥିଲେ। ତଥାପି ବି ହାଲତ ଏତେ ତାମାନେ ଆୟତ ବାହାରିଆ ହେଇଗଲା କି ଶେଷକେ ଶେଖ ହସିନା ଦେଶ ଛାଡ଼ବାର୍କେ ପଡ଼ଲା ଆର୍ ଲୋକ ତାକର ସରକାରୀ ଘରକେ ସମିଗଲେ। ପହଲାନୁ ଇ ଉଲଗୁଲାନ ଶାନ୍ତ ଲାଗୁଥିଲା, ଛାତ୍ରମାନଙ୍କର ବିରୋଧ ଆରକ୍ଷଣ ତକ ଥିଲା। ହେଲେ 12 ତାରିଖ ଶେଖ ହସିନା ପ୍ରେସମିଟ୍ କରି କରି ଛାତ୍ର ଆର୍ ଉଲଗୁଲାନକାରୀମାନଙ୍କୁ ରଜାକାର କହିଦେଲେ। ବାଂଲାଦେଶର ରଜାକାର ଗଦ୍ଦାରମାନଙ୍କୁ କୁହାହେସି, ଯେନ୍ମାନେ ଦେଶର ସ୍ୱାଧୀନତା ବେଲକେ ପାକିସ୍ତାନ ସାଙ୍ଗେ ଥିଲେ। ଏ ବୟାନୁ ଜୋରଦାର ରାଗ ଫୈଲିଗଲା। ପୁଲିସ ତରଫରୁ ଦବାବାର ଲାଗି କାମ କରାହେଲା, ଯେନ୍ତି 100 ଲୋକ ମରିଗଲେ। ଫେର୍ ଇଣ୍ଟରନେଟ୍ ବନ୍ଦ କରି ଦିଆହେଲା। ଶେଖ ହସିନା ଛାତ୍ରମାନଙ୍କୁ ଆତଙ୍କବାଦୀ ଆର୍ ରଜାକାର କହିତେଲ ଗଲେ। ବାଂଲାଦେଶନୁ କେତେଟା ଶିକ୍ଷା ମିଳିପାରବା ଯେ ଆପଣ ଚିକନ ଚିକନ ଡାଟା ଷ୍ଟାଟିଷ୍ଟିକ୍ ଜହ ଦିନ ଦେଶ ଚଲେଇ ନି ପାରନ୍। ବିରୋଧୀ ଉଲଗୁଲାନକାରୀ ଆର୍ ସୋସିଆଲ ମିଡ଼ିଆକେ ଦବେଇ କରି ଉଲଗୁଲାନକେ ବନ୍ଦ ନି କରିପାରନ୍। ଛାତ୍ରମାନଙ୍କର କଥା ନି ଶୁନିକରି ଉଲ୍ଟିଆ ତାହାକୁ ଗଦ୍ଦାର, ଆତଙ୍କବାଦୀ କହିକରି କିଛି ନି ପାଇଲେ। ଯେନ୍ମାନେ ବାଂଲାଦେଶର ସ୍ୱାଧୀନତା ସଂଗ୍ରାମ ଲାଗିଥିଲେ, ତାଙ୍କର କୁଟୁମ୍କେ 30% କୁଟା ଦିଆ ହେଇଥିଲା। ଏଇଟା ଶେଖ ମୁଜିବୁର ରହମାନ ମୂଲ କରିଥିଲେ। ଧୀରେ ଧୀରେ ସ୍ୱତନ୍ତ୍ରତା ସେନାନୀମାନଙ୍କର କୁଟା ବଢ଼େଇ ଦିଆଗଲା ଆର୍ ତାଙ୍କର ଛୁଆମାନଙ୍କୁ ବି କୁଟା ଦିଆହେଲା। ନୌକରି କମ୍ ହେତେଲ ଗଲା ଆର୍ କୁଟା ଲାଗି ଲୋକର ରାଗ ବଢ଼ତେଲ ଗଲା। ଲୋକର ମନ ଭିତରେ ଏଇ କଥା ବସିଗଲା କି ସରକାରୀ ଚାକିରି ସେମାନଙ୍କୁ ଦିଆହେସି ଯିଏ ଆୱାମୀ ଲିଗ୍ର ସମର୍ଥକ, ଶେଖ ହସିନାର ସମର୍ଥକ। ସେଥିର୍ଲାଗି କୁଟା ହଟାବାର୍କେ ଦାବି କରି ବସିଲେ। ଛାତ୍ରମାନଙ୍କର ଇ ଉଲଗୁଲାନ୍ତି ସମାଜର ଆର୍ ବି ବର୍ଗର ଲୋକ ଜୁଡ଼ତେଲ ଗଲେ। ହାଇକୋର୍ଟର ଫଇସଲାକେ ଉଲଗୁଲାନକାରୀମାନେ ନି ମାନିଲେ, ବିରୋଧ କଲେ। ସମୀକ୍ଷାର ଦାବି ହେଲା, ହେଲେ ସରକାର କିଛି ବି ନି କଲେ। ଯେତେବେଲେ କି 2008 ଥି ଶେଖ ହସିନା ଘୋଷଣା କରିଥିଲେ କି କୁଟା ଖତମ କରି ଦିଆହେବା। ଶନିବାର ବେଲବୁଡ଼େ ଉଲଗୁଲାନକାରୀ ପିଲାମାନେ ତାଙ୍କର ଦାବି ପଢ଼ିକରି ଶୁଣାଲେ ଯେ ଅଧ୍ୟାପକ, ମଜଦୁର ଆର୍ ଛାତ୍ରମାନଙ୍କର ମିଳିତ ଇ ଉଲଗୁଲାନର ଗୁଟେ ନ ଦାବି, ଇ ସରକାର ଇସ୍ତଫା ଦଉ। ଇ ସରକାର ଥୋନ୍ ଥୋନ୍ ନିରପେକ୍ଷ ଫଇସଲା ନି ହେଇପାରେ। ଆର୍ ରବିବାର ଦିନେ ଅସହଯୋଗ ଉଲଗୁଲାନର ଡାକରା ଦିଆ ହେଇଥିଲା। ଶେଖ ହସିନା ତାକର ତରଫରୁ ପ୍ରତିନିଧି ପଠାଲେ ଉଲଗୁଲାନକାରୀମାନଙ୍କର ସାଙ୍ଗେ କଥା ହେବାର୍ ଲାଗି, ହେଲେ ସେତ୍କି ବେଲ ତକ୍ ଦେର ହେଇଯାଇଥିଲା ନ। ରବିବାର ଦିନେ ଗୁଟେ ସୂତ୍ର ଦାବି ଥି ଉଲଗୁଲାନ ତେଜିଗଲା, ହସିନା ଇସ୍ତଫା ଦଉନ୍, ହସିନା ହିଂସା ଲାଗି ମାଫି ମାଗୁନ୍, ଇଣ୍ଟରନେଟ୍ ଚାଲୁ କରୁନ୍। ହେଲେ ହସିନାଙ୍କ ତରଫରୁ କୁହାହେଲା କି ସେମାନେ ଛାତ୍ର ନେ, ସେ ଆତଙ୍କବାଦୀ ଆନ୍। ବିରୋଧୀ ଦଳ ଆର୍ ଜମାୟତ ଇସଲାମ ମିଶିକରି ଉଲଗୁଲାନକେ ତେଜୁଛନ୍ ଆର୍ ଦେଶକେ ଅସ୍ଥିର କରବାର୍ ଲାଗି ଚାହୁଁଛନ୍। ବୋଧେ ହସିନା ଉଲଗୁଲାନକେ ବୁଝି ନି ପାରିଲେ ଆର୍ ସେମାନଙ୍କୁ ଗଦ୍ଦାର, ଆତଙ୍କବାଦୀ କହିତେଲ ଗଲେ ଆର୍ ଉଲଗୁଲାନ ଥି ଯେନ୍ ରାଗ ବଢ଼ତେଲ ଯାଉଥିଲା, ସେ ତାର ମୂଲ୍ୟାଙ୍କନ କରି ନି ପାରିଲେ। ଏତେ ଅବିଶ୍ୱାସ ବନଲା ଛାତ୍ରମାନଙ୍କର ଭିତରେ ଆର୍ ସରକାର ଭିତରେ ଯେ କଥାବାର୍ତ୍ତା ତ ହେବାର୍କେ ଛାତ୍ରମାନେ ମନା କରିଦେଲେ, କାରଣ ସେମାନଙ୍କର ଭିତରେ ଆର୍ ବିଶ୍ୱାସର ମାହୋଲ ନି ଥାଇ। ସରକାର ଉଲଗୁଲାନକେ ଖତମ କରବାର୍ ଲାଗି ସେନାକେ ରାସ୍ତାକେ ଆନଲେ। ପୁଲିସ ଆର୍ ସେନା ଗୁଲି ଚଲାଲେ, ଛାତ୍ର ମଲେ, ଗୋଟେ ଗୃହଯୁଦ୍ଧ ବାଗିର ସ୍ଥିତି ବନିଗଲା। ଶେଖ ହସିନାକୁ ଇସ୍ତଫା ଦେବାର୍କେ ପଡ଼ଲା। ସେନା ତରଫରୁ ତାଙ୍କୁ 45 ମିନିଟ୍ର ଅଲ୍ଟିମେଟମ୍ ଦିଆହେଲା ଆଉ ଶେଖ ହସିନା ଇସ୍ତଫା ଦେଲେ ଆଉ ଦେଶନୁ ବାହାରକେ ଯିବାର୍କେ ପଡ଼ଲା। ରହୁଛୁଁ, ଜୁହାର, ଧନ୍ୟବାଦ।